ପୁଣି ଲଦାଖରେ ଉତ୍ତେଜନା। ଭାରତ ସୀମାରେ ଚୀନ ସୈନିକଙ୍କ ଅନୁପ୍ରବେଶ, ଗିରଫ କଲା ଭାରତୀୟ ସେନା। ତୁଟ ଛାଡ଼ିବାକୁ ଦାବି କଲା ବେଜିଂ। ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ଶବକୁ ସଂସ୍କାର ନ କରି 10 ଦିନ ଧରି ରଖିଲେ ଘରେ। ପୁଲିସ ସହାୟତାରେ ଶବକୁ ଉଦ୍ଧାର କରି ସଂସ୍କାର କଲେ ସାମାଜିକ କର୍ମୀ। ବରଗଡ଼ ବରଡୋଲ ପଞ୍ଚାୟତର ଘଟଣା। ଗଜପତିରେ ଗତ 2 ଦିନରେ 26 ଶିକ୍ଷକ କରୋନା ପଜିଟିଭ, ସୂଚନା ଦେଲେ ସିଡିଏମ୍ଓ ପ୍ରଦୀପ ପାତ୍ର। ସ୍କୁଲ ଖୋଲିବାକୁ ଦୃଷ୍ଟିରେ ରଖି ହୋଇଥିଲା ନମୁନା ପରୀକ୍ଷା। କୋହଳ ହୋଇପାରେ କାଳିଆ ଦର୍ଶନ କଟକଣା। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପରେ ଉଠିପାରେ କୋଭିଡ ନେଗେଟିଭ ବ୍ୟବସ୍ଥା। ଶ୍ରୀମନ୍ଦିର ଅଫିସରେ ଆଜି ଆଲୋଚନା ସମ୍ଭାବନା। ଅନ୍ଧାରରେ ଡୁବିଲା ପାକିସ୍ତାନ। ପାୱାର ଗ୍ରିଡ୍ ଫେଲ୍ ହେବାରୁ ଇସଲାମାବାଦ, ଲାହୋର ସମେତ ସାରା ଦେଶରେ ବ୍ଲାକଆଉଟ୍। ଏବେ ବି ଅଧା ଦେଶରେ ବିଜୁଳି ଗାୟବ। ଦୁର୍ନୀତି ବିରୋଧରେ ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ଅଭିଯାନ। ବେଆଇନ ଭାବେ ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ପଦ ଅବନତି, ହେଲେ ଚପରାସି ଓ ଚୌକିଦାର। ଏବଂ 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। ସେପଟେ ଓଡ଼ିଶାରେ ଟଙ୍କା ଭ୍ୟାନ୍ର ସୁରକ୍ଷା ଭଳି ବିଭିନ୍ନ ଜିଲ୍ଲାକୁ ଯିବ ଟିକା ଗାଡ଼ି।